ଯାଜପୁର ଜିଲ୍ଲାରେ ଆସି ପହଞ୍ଚିଲା କରୋନା ଟିକା। ଜିଲ୍ଲାର 10 ଗୋଟି ବ୍ଲକ ଓ 2ଟି ପୌରାଞ୍ଚଳ ପାଇଁ ମୋଟ 7650ଟି ଡୋଜ୍ ଆସି ପହଞ୍ଚିଛି। ଏକ ସ୍ୱତନ୍ତ୍ର ଭ୍ୟାକ୍ସିନ୍ ଭ୍ୟାନ୍ରେ ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ ପହଞ୍ଚିବା ପରେ ଏହାକୁ ଟିକା କେନ୍ଦ୍ରରେ ରଖାଯାଇଛି। ଏହି ଟିକା ଆସନ୍ତା 16 ତାରିଖ ଦିନ ଯାଜପୁର ଜିଲ୍ଲା ସମେତ ସାରା ଦେଶରେ କରୋନା ଯୋଦ୍ଧାମାନଙ୍କୁ ଦିଆଯିବ। ଉକ୍ତ ଦିନ ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମେତ ମଙ୍ଗଳପୁର, ବଡ଼ଚଣା, ମଧୁବନ, ବ୍ୟାସନଗର ଗୋଷ୍ଠୀ କେନ୍ଦ୍ରରେ 500 ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀମାନଙ୍କୁ ଏହି ଟିକା ପ୍ରଦାନ କରାଯିବ। ପର୍ଯ୍ୟାୟକ୍ରମେ ଜିଲ୍ଲାର ଅନ୍ୟ ଅଞ୍ଚଳର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଟିକା ପ୍ରଦାନ କରାଯିବ ବୋଲି ଯାଜପୁର ମୁଖ୍ୟ ଡାକ୍ତରଖାନା ଏଡିଏମ୍ଓ ସୂଚନା ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।